ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଗଜପତି ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଗୋରିବନ୍ଧା ଗ୍ରାମ ପଞ୍ଚାୟତ ସମେତ ଶିଆଳି, କିଡ଼ିଗାଁ, ବୁଦୁରା ପଞ୍ଚାୟତର ସମୁଦାୟ ମୋଟ 53 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 34 ଗୋଟି ଥିବାବେଳେ ଗ୍ରାମଭିତ୍ତିକ ସମସ୍ୟା 19 ଗୋଟି ଆସିଥିଲା। ଏସବୁ ସମସ୍ତ ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସୀ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହିତ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାଲାସେୟାମା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଡମ୍ବରୁଧର ମଲ୍ଲିକ, ତହସିଲଦାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହମ୍ମଦ ଅଲି, ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ ନାୟକ, ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣି ଶେଷ ହେବା ପରେ କାଶୀନଗରଠାରେ ନୂତନ ଭାବେ ବସ୍ଷ୍ଟାଣ୍ଡ ପାଇଁ ଥିବା ସ୍ଥାନ ବୁଝିବା ପରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟକୁ ଯାଇ ସେଠାରେ ଯାତ୍ରୀମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା, ବସ୍ ରାତ୍ରି ସମୟରେ ରହୁନଥିବା, ସନ୍ଧ୍ୟା ସମୟରେ ଉଠା ଦୋକାନୀମାନେ ବସ୍ଷ୍ଟାଣ୍ଡ ଅବରୋଧ କରି ବେପାର କରିବା ବିଷୟରେ ବସ୍ଷ୍ଟାଣ୍ଡ ପାଖ ଲୋକମାନେ ଅଭିଯୋଗ ଆଣି ଆଧୁନିକ ଶ୍ମଶାନ ଘାଟ ପାଇଁ ଟଙ୍କା ଆସିଛି ତାହା କହି ହୋଇପାରୁନି ମଧ୍ୟ ଅଭିଯୋଗ ଆଣିଥିଲେ। ଏସବୁ ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ କହି ରଜପୁର ଗ୍ରାମରେ ଆର୍ ରମେଶ କରିଥିବା ଦୁଇଟି ମାଛ ବାନ୍ଧ ବୁଲି ଦେଖିଥିଲେ।
ଆମର ଏଥିରେ ଆଜି 52ଟା ଗ୍ରିଭାନ୍ସ ଆସିଛି। ସେ ଭିତରୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ମୁଖ୍ୟତଃ ଅଛି 33ଟା ଏବଂ କମ୍ୟୁନିଟି ଗ୍ରିଭାନ୍ସ ଯେଉଁ ଅଛି, ମାନେ ସମାଜର ବିଭିନ୍ନ ବ୍ୟବସ୍ଥା ପାଇଁ, ସେଥିରେ 19ଟା ଗ୍ରିଭାନ୍ସ ଆସିଥିଲା। ତା ଭିତରୁ କିଛି ମେଡ଼ିକାଲ ରିଲେଟେଡ଼ ଇସ୍ୟୁ ବି ଆସିଥିଲା, ଯେମିତି ANM centre ହେବା ପାଇଁ ସେମାନଙ୍କର ପ୍ରପୋଜାଲ୍ ଥିଲା। ANM centre ଦୁଇଟା ଜାଗାରେ ସେମାନେ କ୍ଲେମ୍ କରୁଥିଲେ, ଗୋଟେ ସେଠି ସାଙ୍କସନ୍ ହେଇସାରିଛି। ବାକି ମେଡ଼ିକାଲର କିଛି ଇସ୍ୟୁ ଅଛି, ଯେଉଁମାନେ ସ୍ପେଶାଲିଷ୍ଟ ଏଠି ନାହାନ୍ତି, ପଠାଇବା ପାଇଁ ୱିକଲି ତାକୁ ଗୋଟେ ରିକ୍ୱେଷ୍ଟ ଅଛି। ବାକି ଆଉ ଗୋଟେ କ୍ଲବ୍ ଫୁଟ୍ ଗୋଟେ ପିଲାର ଅଛି, ସେଟାକୁ କରେକ୍ସନ୍ ପାଇଁ ଆମେ ତାକୁ ଗୋରଖପୁର ପଠାଇବୁ। ସେଥିପାଇଁ RBSK team ଆସିକି ତାକୁ ଭେରିଫାଇ କରି କରିବେ। ବାକି ଆମର ବାହାରେ ସବୁ ଦେଖିଥିବେ ଆପଣମାନେ, ଆମର ସବୁ ଆୱେରନେସ୍ କ୍ୟାମ୍ପ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି। ସେଥିପାଇଁ ସେମାନେ ଯାହା ଯାହା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ବିଷୟରେ ଲୋକମାନଙ୍କୁ ସବୁ ବୁଝାଗଲା ଏବଂ ଆବଶ୍ୟକ ଅନୁସାରେ ଯେଉଁମାନେ ଚାହିଁବେ ତାର ବେନିଫିଟ୍ ନେବା ପାଇଁ, ସେ ସ୍କିମ୍ର ବେନିଫିଟ୍ ନେବା ପାଇଁ ଆପ୍ଲିକେସନ୍ ମଧ୍ୟ ଅଛି। ସେ ଆପ୍ଲିକେସନ୍ ଫିଲ୍ଅପ୍ ହେଇଗଲା ପରେ ତାକୁ ଭେରିଫିକେସନ୍ ହେଇକି ସେମାନଙ୍କୁ ସେ ସୁବିଧା ଦେବାର ବନ୍ଦୋବସ୍ତ କରାଯିବ।
ସାର୍, ବର୍ତ୍ତମାନ ଆମ କାଶୀନଗର ବ୍ଲକର ତିନି ଚାରିଟା ପଞ୍ଚାୟତରେ ହାତୀମାନଙ୍କର ଯେଉଁ ଗୋଟେ ଉପଦ୍ରବ ହେଉଛି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କ ସମସ୍ୟା କେମିତି ସମାଧାନ କ'ଣ କହିଲେ ସାର୍?
ସେ ବିଷୟରେ ମୁଁ ଆଜି DFOଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବି ଏବଂ ଯଦି ଦରକାର ପଡ଼ିବ ଏଇ ଜାଗାରେ ଆମେ ଗୋଟେ ମିଟିଂ କରିବା, ମାନେ ଯେଉଁ ଅଞ୍ଚଳ ଅଧିବାସୀ ଯେଉଁମାନେ ଅଛନ୍ତି ତାଙ୍କର ଡିଫିକଲ୍ଟି, ତାଙ୍କର ପସିବଲ୍ ସଲ୍ୟୁସନ୍ କ'ଣ ଅଛି, କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବା।
ସାର୍, ଶିକ୍ଷା ବିଭାଗ ବିଷୟରେ କ'ଣ ଟିକେ କହୁଥିଲେ କୁହନ୍ତୁ ସାର୍।
ଶିକ୍ଷା ବିଭାଗରେ ସେଠି କିଛି ସ୍କୁଲସ୍ ଅଛି ଯେଉଁ ଜାଗାରେ ଚିଲଡ୍ରେନ୍ ଯେତିକି ଅଛନ୍ତି, ପିଲା ଯେତିକି ଅଛନ୍ତି, ଟିଚର୍ ତାଙ୍କ ଅନୁପାତରେ କମ୍ ଅଛି। କେତେ ଗୁଡ଼ିଏ ସ୍କୁଲ ଅଛି ଯେଉଁ ଜାଗାରେ କମ୍ ପିଲା ଅଛନ୍ତି କିନ୍ତୁ ବେଶୀ ଟିଚର୍ ଅଛନ୍ତି। ତେଣୁ ଏଇ ଯେଉଁ ଆନୋମାଲିଟା ଅଛି, ତାର ସମାଧାନ ପାଇଁ ତାର ଯେଉଁ ରାସନାଲାଇଜେସନ୍ ପ୍ରକ୍ରିୟା ଦରକାର। ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ାକ ଏଭଳିଆ ପ୍ରୋବ୍ଲେମ୍ ଅଛି, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, କାରଣ ରାସନାଲାଇଜେସନ୍ଟା ଆପ୍ରୁଭାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ହୁଏ, ସେଟା ଆମେ କରିପାରିବୁନି। ତେଣୁ ଆମେ ତାକୁ ତୁରନ୍ତ ଜଣାଇବୁ।
ବହୁତ ଧନ୍ୟବାଦ ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।